ହାଏ, ହ୍ୟାଲୋ, ନମସ୍ତେ। କିପରି ଅଛନ୍ତି ସମସ୍ତେ? ଆଶା କରିବି ମୁଁ ସମସ୍ତେ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆଉ ଆଜି ଆମେ ଯାଉଛୁ ଆମ ଘସିପୁରା ବଜାର। ଆଉ ଘସିପୁରା ବଜାରରେ କ'ଣ କ'ଣ ସବୁ ଅଛି ଦେଖେଇବି, ଚାଲନ୍ତୁ। ଇଏ ହେଉଛି ଆମର କମଳା ଢାବା ବା ହୋଟେଲ ଯାହାକୁ କୁହାଯାଏ। ଆଉ ଇଏ ହେଉଛି ଆମର ରିଲାଏନ୍ସ ପେଟ୍ରୋଲ ପମ୍ପ, ଯିଏକି ଗୁହିରା ନିକଟରେ ଅବସ୍ଥିତ ଅଛି। ଇଏ ହେଉଛି ଆମର କାଶୀନାଥ ହେଲ୍ଥ କେୟାର ବା ମେଡ଼ିକାଲ, ପ୍ରାଇଭେଟ ମେଡ଼ିକାଲ ରାଇଟ୍ ସାଇଡ଼୍ରେ ଆମର ଅଛି। ଚାଲନ୍ତୁ, ଆମେ ଲେଫ୍ଟ ସାଇଡ଼୍ ଯିବା।
ଝିପ୍ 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 ବର୍ଷା ପଡ଼େ, ବର୍ଷା ପଡ଼େ, ପିଲାଦିନ କଥା ମନେ ପଡ଼େ, ମନେ ପଡ଼େ, ଜେଜେ ମନେ ପଡ଼େ। ଝିପ୍।
ଇଏ ହେଉଛି ଶନି ମନ୍ଦିର, ଯିଏକି ଶୈଲଙ୍ଗରେ ଅବସ୍ଥିତ। ଆମେ ଏବେ ଶୈଲଙ୍ଗ ଛକରେ ପହଞ୍ଚିଗଲୁ। ଦେଖନ୍ତୁ, କେତେ ସାରା ବର୍ଷା କାରଣରୁ ବହୁତ ସାରା ପାଣି ହେଇଯାଇଛି, ରାସ୍ତା ଉପରେ ଚାଲିଛି, ଏତେ ସାରା ଚାଲିଛି ଯେ ଘର ଦୋକାନ ଫୋକାନ ସବୁ ଢୁକି ଯାଉଛି। ଆଉ ଏପଟେ ହେଉଛି ଆମର ଶୈଲଙ୍ଗ ଗାଁ, ଖେଡ଼ିଆମେଟା, କଇନିପୁରା, ଦେଓଗାଁ, ଏଗୁଡ଼ା ସବୁ ଅଛି ସେପଟେ। ଆଉ ଦେଖୁଥିବେ, ଆମର ଶୈଲଙ୍ଗ ଛକରେ କେତେ ସାରା ଦୋକାନ ଅଛି। ଏ ହେଉଛି ଘସିପୁରା ଯିବାକୁ ରାସ୍ତା, ଘସିପୁରା ଗାଁ ଭିତରକୁ ଆଗରେ ଗୋଟେ ଅଛି। ଆମେ ଏବେ ପହଞ୍ଚିଗଲେ ମେଡ଼ିକାଲ ଛକ ବା ପେଟ୍ରୋଲ ପମ୍ପ ଛକ। ଲେଫ୍ଟ ସାଇଡ଼୍ରେ ଗଲେ ଆମର ମେଡ଼ିକାଲ, ଆଉ ଏଇଠି ହେଉଛି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ। ଇଏ ହେଉଛି ଆମର ଘସିପୁରା ବଜାର, ଦେଖୁଛନ୍ତି। ଏଇ ରାଇଟ୍ ସାଇଡ଼୍ରେ ଗଲେ ଆମର ଘସିପୁରା ଗାଁ। ଆଉ ଇଏ ହେଉଛି ଝାଡ଼େଶ୍ୱର ସ୍କୁଲ। ଆଉ ଏଇ ଲେଫ୍ଟ ସାଇଡ଼୍ ରାସ୍ତାରେ ଆମେ ଯିବା। ଆମ ଲେଫ୍ଟ ସାଇଡ଼୍ ରାସ୍ତାରେ ଗଲେ ଆମର ମେଡ଼ିକାଲ ପଡ଼ିବ। ଆମେ କିନ୍ତୁ ରାଇଟ୍ ସାଇଡ଼୍ ରାସ୍ତାରେ ଯିବା। ଆମର ମେଡ଼ିକାଲରେ ଏବେ କିଛି କାମ ନାହିଁ, ଆମେ ବ୍ଲକକୁ ଯାଉଛୁ। ଆମର ସିଧାରେ ଗଲେ ଆମର ଏଇ ରାସ୍ତାଟା ବସଷ୍ଟାଣ୍ଡକୁ ଯାଇଛି, ଘସିପୁରା ବସଷ୍ଟାଣ୍ଡ। କିନ୍ତୁ ଆମେ ଲେଫ୍ଟ ସାଇଡ଼୍ ରାସ୍ତା ଯିବା। ଆଉ ଏପଟେ ଗଲେ ଆମର ଝାଡ଼େଶ୍ୱର ଶିବଙ୍କ ମନ୍ଦିର ମିଳିଥାଏ। ଆଉ ଇଏ ହେଉଛି ଆମ ଘସିପୁରା ବ୍ଲକ ପଡ଼ିଆ, ଦେଖୁଛନ୍ତି କେତେ ବଡ଼। ଆଉ ଏବେ କେହି ଖେଳୁନାହାନ୍ତି, କାହିଁକିନା ବର୍ଷା କାରଣରୁ କେହି ଖେଳୁନାହାନ୍ତି। ଆମେ ରାଇଟ୍ ସାଇଡ଼୍ ଯିବା ବ୍ଲକକୁ।
ଆହୁରି ବହୁତ କିଛି ଅଛି ଘସିପୁରା ବଜାରରେ, ଯାହାକି ଆମେ ଆପଣମାନଙ୍କୁ ଦେଖିପାରୁନୁ, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଦେଖେଇଦେବୁ, ଆହୁରି ବହୁତ କିଛି ଜାଗା ଅଛି।
ଆମେ ଏବେ ପହଞ୍ଚିଗଲୁ, ଏ ଦେଖନ୍ତୁ।
ଆମର ବ୍ଲକରେ କିଛି କାମ ଅଛି, ସେଥିପାଇଁ ଆମେ ବ୍ଲକ ଆସିଛୁ। ତ ଆମେ ବ୍ଲକରେ କାମ ସାରି ଦେଇକି ପଳେଇବୁ। ତ ମୋର ବ୍ଲଗ ଏଇଠି ଶେଷ କରୁଛି, ବ୍ଲଗ ଭିଡ଼ିଓ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖାହେବ। ଟାଟା।